କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ସଂସ୍ଥା ଓ ରାଜନୈତିକ ଦଳମାନଙ୍କ ପକ୍ଷରୁ ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମତିଥି ପାଳିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଆଶିଷ ଠାକରେ କଲେକ୍ଟରେଟ୍ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ବିଷ୍ଣୁପଦ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଯଦୁମଣି ମହଲା, ସଦର ଉପଜିଲ୍ଲାପାଳ, କେନ୍ଦୁଝରଗଡ଼ ପୌର ନିର୍ବାହୀ ଅଧିକାରୀ, ଜିଲ୍ଲା ନଗର ଉନ୍ନୟନ ପ୍ରକଳ୍ପ ଅଧିକାରୀ, ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ପ୍ରମୁଖ ପଦାଧିକାରୀ ଯୋଗଦେଇ ବାବା ସାହେବଙ୍କ ସ୍ମୃତିଚାରଣ କରିଥିଲେ। ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ସାର୍, ପରିଚୟଟା କ'ଣ?
Bijay Kumar Behera, NCC officer, NS Police High School.
ଆଚ୍ଛା, ଆଜି ଯେଉଁ ବାବା ସାହେବଙ୍କ ପ୍ରୋଗ୍ରାମ ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଜିଲ୍ଲାସ୍ତରୀୟ ଏଇ ଯେଉଁ ବି.ଆର୍. ଆମ୍ବେଦକର ଜୟନ୍ତୀ ସମଗ୍ର ଭାରତବର୍ଷରେ ପାଳନ ହେବା ସହିତ ଆମ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଭଲ ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯେଉଁମାନେ ଭଲ ବକ୍ତବ୍ୟ ଦେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଆଉ ସମାନ ଚିନ୍ତାଧାରା ନେଇ ଯେଉଁ ଏଠି ନୀଚ ଉଚ୍ଚ ନୀଚ ଭେଦଭାବ, କୌଣସି ଜାତି ପ୍ରଥାକୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ଯେଉଁ ବି.ଆର୍. ଆମ୍ବେଦକର ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ସମ୍ବିଧାନକୁ ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦେଉଛନ୍ତି। ତେଣୁ ସମ୍ବିଧାନ ପ୍ରଣେତାଙ୍କୁ ଆମ ଆଜିର ଜନ୍ମ ଜୟନ୍ତୀରେ ତାଙ୍କୁ ଆଜି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.